ଯେ ବାହାରେ ଯେନ୍ ବୁଢ଼ା ବୁଢ଼ୀ ମାନେ ବସିଛନ୍, ଭତ୍ତା ନି ପାଇଲେ ଅନଶନ କରୁନ୍ ବୋଲୁଛନ୍, କାଣା ହେଇଛେ ତାଙ୍କର ପ୍ରୋବ୍ଲେମ୍?
ସେମାନେ ହାତେ ତାମାନେ ଭତ୍ତା ପାଇବାର୍ କଥା, ସେମାନେ ହାତେ ନେଇ ପାଇକରି ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁଛେ, ସେମାନେ ଯାଇ ନି ପାରବାର୍ ବ୍ୟାଙ୍କକେ। ତ ସେମାନେ ଆମେ ସେଥିର୍ଲାଗି ବୋଲି ଦାବି ଆମର ପୂରଣ ହଉ ବୋଲିକରି ସେମାନେ ଅନଶନ କର୍ମ ପାଇଁ ଲାଗିଛନ୍ ତାମାନେ।
ଆପଣଙ୍କୁ ଜଣେଇଥିଲେ ସେମାନେ ଆଗରୁ?
ହଁ, ଜଣେଇଥିଲେ।
ଆପଣ ଜଣେଇଥିଲେ ଉପରିସ୍ଥ ଅଧିକାରୀ କି?
ହଁ, କହିଥିଲୁ ଆମେ।
ସେମାନେ କାଣା କହୁଛନ୍?
ସେମାନେ କର୍ମୁ ଯେତେ ଶୀଘ୍ର ହେବା ବୋଲିକରି ତାମାନେ କହିଲେ। ତାମାନେ ଏତେ ଦିନ ହେଲା ତାମାନେ ନେଇ ହେବାର୍, ତ ସେମାନେ ଫେର୍ ଥରେ କେନ୍ତା କର୍ମୁ ବୋଲିକରି ସେମାନେ ଆସିକରି ଆଜି ପଞ୍ଚାୟତ ମିଟିଂରେ ତାମାନେ ବସିଛନ୍ ଆଉ ଆମେ ଅନଶନ କର୍ମୁ ବୋଲଛନ୍। ତ ଆମେ ବି ଯେତେ ଶୀଘ୍ର ସେମାନେ ଭତ୍ତା ହାତରେ ପାଇଲେ ସେମାନଙ୍କର ସୁବିଧା ହେବା ବୋଲିକରି ଆମେ ବି ଉପରକେ କହେବାକେ ଚେଷ୍ଟା କରୁଛୁଁ ଆର୍ କହୁଛୁଁ ବି। ସେମାନଙ୍କର ଯଦି ଯେତେ ଶୀଘ୍ର ହେତା, ସେତେ ଶୀଘ୍ର ସେମାନେ ଭତ୍ତା ପାଇପାରିଲେ ସେମାନେ ତାଙ୍କର ସୁବିଧା ହେତା ବୋଲି ଆମେ ଭାବୁଛୁଁ।